ରାଜ୍ୟ ସରକାର ଆଜିଠାରୁ କଟକଣା କୋହଳ କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା ଏ କ୍ୟାଟେଗୋରୀରେ ରହିଛି। ବସ୍ ଚଳାଚଳକୁ ଢେଙ୍କାନାଳରେ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି ସତ, କିନ୍ତୁ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଆମେ ରହିଛୁ, ଏଠାରୁ ଗୋଟିଏ ହେଲେ ବସ୍ ଗଡ଼ୁନାହିଁ। କାହିଁକି ବସ୍ ଗଡ଼ୁନାହିଁ? ଏଠାରେ ଶହ ଶହ ସଂଖ୍ୟାରେ ବସ୍ ଠିଆ ହେଇ ରହିଛି। ବସ୍ ମାଲିକମାନେ ମଧ୍ୟ ଏଠାରେ କିଛି ବସ୍ର ମାଲିକ ମଧ୍ୟ ରହିଛନ୍ତି। ତେବେ କ'ଣ କାରଣ ରହିଛି ଯେ ସେମାନଙ୍କର ଆଜି ରାଜ୍ୟ ସରକାର ପରମିସନ୍ ଦେବା ପରେ ସେମାନଙ୍କର ବସ୍ କାହିଁକି ଗଡ଼ୁନାହିଁ ବା ବସ୍ କାହିଁକି ଚାଲୁନାହିଁ ବା ବସ୍ କାହିଁକି ଛିଡ଼ା ରହିଛି, ଏ ସଂକ୍ରାନ୍ତରେ ସିଧାସଳଖ ବୁଝିନେବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆପଣ ଜଣେ ବସ୍ ମାଲିକ, ଆପଣଙ୍କର ଆଜି ଗାଡ଼ି ଚାଲିବା କଥା, କ'ଣ ଆଜି ରହିଛି, ବସ୍ ସବୁ ଛିଡ଼ା ହେଇଛି?
ମୁଁ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ପ୍ରମୋଦ ବେହେରା। ବର୍ତ୍ତମାନ ସରକାର ଯେଉଁ ଲକଡାଉନ୍ କୋହଳ କଲେ ବସ୍ ଗୁଡ଼ିକ ଚାଲିବା ପାଇଁ, ଦୀର୍ଘ ଦେଢ଼ ବର୍ଷ ହେବ ବସ୍ ଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ତାକୁ ଚଲେଇବା ପାଇଁ ହେଲେ ସେଗୁଡ଼ିକ ବ୍ୟାଟେରୀ ଏବଂ ଅନ୍ୟାନ୍ୟ ଯାନ୍ତ୍ରିକ ତ୍ରୁଟି ରହିଛି, ତାକୁ କାମ କରି ସାରିଲା ପରେ ଏବଂ କର୍ମଚାରୀମାନଙ୍କୁ ଯିଏ ଯୁଆଡ଼େ ନିଜର ପେଟପାଟଣା ପାଇଁ ବୁଲିକିରି ପେଟପାଟଣା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏକାଠି କରି ବସ୍ ଚଲେଇବାକୁ ହେଲେ ବର୍ତ୍ତମାନ ଆମକୁ ନିହାତି ପକ୍ଷରେ ଏକ ମାସ ଆହୁରି ଲାଗିବ। ତେଣୁ ସେଇ ଏକ ମାସ ପର୍ଯ୍ୟନ୍ତ ଢେଙ୍କାନାଳ ଷ୍ଟାଣ୍ଡରେ ଆମେ ଦେଖୁଛୁ କୌଣସି ବସ୍ ଚାଲିନାହିଁ। କିନ୍ତୁ ଗୋଟିଏ ବସ୍ ଚାଲିବ ବୋଲି ଆମେ ପ୍ରାୟ ଆଶା ରଖିଛୁ। ସେ ବସ୍ର ଓନର୍ ତ୍ରିନାଥ ବେହେରା, ରମ୍ଭା ବସ୍ର ମାଲିକ, ସେ ଚଲେଇବେ ବୋଲି ତାଙ୍କର ସବୁ ସରଞ୍ଜାମ ରେଡ଼ି କରି ବସ୍କୁ ଦିନେ ଦୁଇ ଦିନ ଭିତରେ ଚଲେଇବେ ବୋଲି ସେ ରେଡ଼ି କରିଛନ୍ତି। ସମସ୍ତ ବସ୍ ଗୁଡ଼ିକ ଚାଲିଲା ଅବସ୍ଥାରେ ନାହିଁ।
ନିଶ୍ଚିତ ରୂପେ ଯାହା କହିଲେ, ସମସ୍ତ ବସ୍ ଗୁଡ଼ିକ ଯେହେତୁ ଦେଢ଼ ବର୍ଷ କାଳ ବସ୍ ଗୁଡ଼ିକ ସବୁ ରହିଯାଇଛି, ବସ୍ର ଯାନ୍ତ୍ରିକ ତ୍ରୁଟି ରହିଥିବାର ସମ୍ଭାବନା ରହିଛି ଏବଂ ଏହାର ଟେକ୍ନିକାଲ ପ୍ରୋବ୍ଲେମ୍ ସହିତ କାଗଜପତ୍ର ସମସ୍ୟା ମଧ୍ୟ ରହିଛି, ଯେଉଁଗୁଡ଼ିକ ଆର୍ ଟି ଅଫିସରେ ତାକୁ ମଧ୍ୟ ତାଙ୍କୁ ଅପଡ଼େଟ୍ କରିବାର ଅଛି। ତେବେ ଏ ସଂକ୍ରାନ୍ତରେ କ'ଣ କହିବା, ଆପଣଙ୍କର ଲୋକାଲ ଏଠିକାର ଯେଉଁ ଜୋରନ୍ଦା ହେଉ ବା ଭାପୁର ହେଉ, ଅନ୍ୟାନ୍ୟ ଗନ୍ଦିଆ ଫନ୍ଦିଆ, ଏସବୁ ଲୋକାଲ ବସ୍ ଚାଲିବାର କ'ଣ ଏଠି ବ୍ୟବସ୍ଥା?
ମୁଁ ହେଉଛି ଘରୋଇ ବସ୍ ମାଲିକ ସଂଘର ସଭାପତି ପ୍ରଭାକର ବେହେରା। ମୋର କହିବା ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ସରକାର ଡିକ୍ଲେୟାର କଲେ ଚାଲିବା ପାଇଁ, ମେନ୍ ଗାଡ଼ିର ତାନ୍ତ୍ରିକ ତ୍ରୁଟି ଅଛି, ଯେଉଁ ଦେଢ଼ ବର୍ଷ ରହିଲାଣି, ତାକୁ ରିପେୟାର କରାଯିବ। କରାଯିବା ଭିତରେ ଟାଇମ୍ ଲାଗିବ ଏବଂ ଷ୍ଟାଫ୍ ଯୋଗାଡ଼ କରିବା ବି ଟାଇମ୍ ଲାଗିବ। ଗାଡ଼ି ତାପରେ ଅପଡ଼େଟ୍ କଲା ପରେ ଚାଲିବ। ବର୍ତ୍ତମାନ ଆମର ଯଦି କଟକ ଭୁବନେଶ୍ୱର ଗାଡ଼ି ନ ଚାଲିବ, ଜୋରନ୍ଦା ଗନ୍ଦିଆରୁ ଗାଡ଼ି ଆସିଲେ ପାସେଞ୍ଜର ଯାଇପାରିବେନି, ଅସୁବିଧା ଭୋଗିବେ। ଏଠୁ କେଉଁଠି ଯାଇଛି କୁଆଡ଼େ ଯିବେ, ଫେରି ପାରିବେନି। ସେଥିପାଇଁ ଏବେ ଚାଲିପାରିବନି। ଯେତେବେଳେ 30ଟା ଜିଲ୍ଲା ମାନେ ଚାଲିବ, ତାହେଲେ ବସ୍ ଗଡ଼ିବାର ସୁବିଧା ହେବ, ତାହେଲେ ସୁବିଧା ହେଇପାରିବ।
ନିଶ୍ଚିତ ରୂପେ ସେମାନଙ୍କର ସେଇ ଗୋଟିଏ କଥା ଉଠୁଛି, ଯେପର୍ଯ୍ୟନ୍ତ କଟକ ମୁଖ୍ୟ ଜଙ୍କସନକୁ ଯେପର୍ଯ୍ୟନ୍ତ ବସ୍ ସବୁଆଡ଼ୁ ନ ଚାଲିଛି ବା କଟକ ଯେପର୍ଯ୍ୟନ୍ତ ସକ୍ରିୟ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ବସ୍ ମାଲିକଙ୍କର ଏଇ ଅସୁବିଧା ରହିବ। କାହିଁକିନା ଯାତ୍ରୀମାନଙ୍କର ସଂଖ୍ୟା କମିବା ସହିତ ସେମାନଙ୍କ ବ୍ୟବସାୟରେ ମଧ୍ୟ ବହୁତ କ୍ଷତି ହେବାର ସମ୍ଭାବନା ରହିଛି, ଯାହାକୁ ସେମାନେ ଆଖି ଆଗରେ ରଖି ସେମାନଙ୍କର ଚିନ୍ତାରେ କିଛି ପରିବର୍ତ୍ତନ ଆଣୁଛନ୍ତି ଏବଂ ବସ୍ ଚଳାଚଳକୁ ସେମାନେ ସରକାରଙ୍କର ଦ୍ୱିତୀୟ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।